ଆପଣମାନଙ୍କୁ କଲରା ପସନ୍ଦ ନୁହେଁ? କ'ଣ ଆପଣଙ୍କ ପିଲାମାନେ କଲରା ଖାଇବାକୁ ପସନ୍ଦ କରୁନାହାନ୍ତି? ତା'ର କାରଣ ହେଉଛି କଲରା ପାଟିକୁ ପିତା ଲାଗେ। ସମସ୍ତେ ଜାଣିଛନ୍ତି କଲରା ଦେହ ପାଇଁ କେତେ ଉପକାରୀ। ଯେହେତୁ କଲରା ପାଟିକୁ ପିତା ଲାଗିଥାଏ, ପ୍ରାୟତଃ ଲୋକ ଖାଇବା ପାଇଁ ପସନ୍ଦ କରନ୍ତି ନାହିଁ। କିନ୍ତୁ ଆଜିର ଏଇ ଭିଡ଼ିଓ ଦେଖିଲା ପରେ ଯେତେବେଳେ ଆପଣମାନେ କଲରାକୁ ବନାଇବେ, ନା ତ ଆପଣଙ୍କୁ ପିତା ଲାଗିବ, ଯେଉଁମାନେ କଲରା ଖାଇବାକୁ ପସନ୍ଦ କରୁନଥିବେ ସେମାନେ ଖୁସିରେ ଖାଇଦେବେ। ଏହି ଉପାୟରେ ଥରେ କଲରା ବନେଇକି ଦେଖନ୍ତୁ, ଜମାରୁ ପିତା ଲାଗିବ ନାହିଁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ଫେସବୁକ୍ ପେଜ୍ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ତାହେଲେ ଚାଲନ୍ତୁ ଦେଖିବା ଆଜିର ରେସିପି ପାଇଁ ମୁଁ ଏଠି କଲରା ନେଇଛି, 250 ଗ୍ରାମ କଲରା ନେଇଛି। ଆପଣ ଚାହିଁଲେ ବଡ଼ କଲରା ନେଇପାରିବେ ଆଉ ଛୋଟ ସାଇଜ୍ ଆସୁଥିବା କଲରା ମଧ୍ୟ ନେଇପାରିବେ। ମୁଁ ଏଠି ମିଡ଼ିଲ୍ ମଧ୍ୟମ ସାଇଜ୍ର କଲରାକୁ ନେଇଛି। ଦେଖନ୍ତୁ, ମୁଁ ପ୍ରଥମେ କ'ଣ କରିବି ନା କଲରାର ଦୁଇ ପଟ ସାଇଡ଼କୁ ମୁଁ ଭଲ ଭାବରେ କାଟିନେଲି। ଆପଣ ଚାହିଁଲେ ଉପରି ଭାଗ, କଲରାର ଉପରି ଭାଗକୁ ମଧ୍ୟ ଚୋପା ଛଡ଼େଇ ନେଇପାରିବେ, କିନ୍ତୁ ମୁଁ ଏଠି ଦୁଇ ପଟ ସାଇଡ଼ରେ କାଟି ନେଇ ପୁରା ଲମ୍ବା ଲମ୍ବା ସେପ୍ରେ ମୁଁ ଏଠି କଲରାକୁ କାଟି ନେଇଛି। ଆପଣଙ୍କୁ ଯେଉଁଭଳି ସେପ୍ ପସନ୍ଦ, ଆପଣ ସେଇଭଳି କାଟି ନେବେ। ରାଉଣ୍ଡ ରାଉଣ୍ଡ କରିକି କାଟିଲେ ଭଲ ହେଇପାରିବ, କିନ୍ତୁ ଆମେ ଏଇ ଲମ୍ବା ସାଇଜ୍ରେ ନେଇଛି। ଯେହେତୁ ଆମେ ସେଇ ସାଇଜ୍ରେ ଆଳୁ ମଧ୍ୟ ନେବା, ସେଇଭଳି ସାଇଜ୍ରେ ପିଆଜକୁ ମଧ୍ୟ କାଟିକି ନେବା। ଦେଖନ୍ତୁ, ମୁଁ ଏଠି କଲରାକୁ ପୁରା ଲମ୍ବା ଲମ୍ବା ସେପ୍ରେ କାଟି ନେଇଛି। କଲରା ଟିକେ ପିତା କମ୍ ଲାଗିବା ପାଇଁ ମୁଁ ଏଠି ନେଇଛି ଗୋଟିଏ ବଡ଼ ସାଇଜ୍ରେ ଆଳୁ। ଆଳୁକୁ ମଧ୍ୟ ମୁଁ ସେଇଭଳି ଭାବରେ ଦେଖନ୍ତୁ କାଟି ନେଇଛି। ପୁରା କଲରାକୁ ଯେଉଁଭଳି ସାଇଜ୍ରେ ଆପଣ କାଟିବେ, ଆଳୁକୁ ମଧ୍ୟ ସେଇଭଳି ସାଇଜ୍ରେ କାଟିବେ। ପୁରା ପତଳା ପତଳା କରିକି ଆଳୁକୁ କାଟି ନେଇଛି। ଦେଖନ୍ତୁ, ମୁଁ ଏଇଭଳି ଭାବରେ ଆପଣ ମଧ୍ୟ ଆଳୁକୁ କାଟି ନେବେ। ଆପଣ ଚାହିଁଲେ ଖାଲି କଲରାର ମଧ୍ୟ କରିପାରିବେ, କିନ୍ତୁ ଆଳୁଟା ପକାଇଲେ ଟିକେ ପିତା କମ୍ ଲାଗିବ। ଦେଖନ୍ତୁ, ମୁଁ ଏଠି ଆଳୁକୁ ପୁରା ପତଳା ପତଳା କରିକି ଏଇଭଳି ଭାବରେ କାଟି ନେଇଛି। ଆପଣ ମଧ୍ୟ ଏଇଭଳି ମାଧ୍ୟମରେ କାଟି ନେବେ। ମୁଁ ଯେହେତୁ ଗୋଟେ ଆଳୁ ନେଇଥିଲି, ତାକୁ କାଟି ଦେଇଛି। ସେଇଭଳି ଭାବରେ ମୁଁ ଏଠି ପିଆଜକୁ ମଧ୍ୟ ଦେଖନ୍ତୁ କାଟି ନେଉଛି, ସେଇଭଳି ପିସ୍ ପିସ୍ କରିକି କାଟି ନେଉଛି, ଯାହାଦ୍ୱାରା ଆମେ କଲରା ଆଉ ଆଳୁରେ ପିଆଜ ପକାଇଲେ ଆମର ଟିକେ ପିତା କମ୍ ଆସିବ। ଯେଉଁମାନେ ଖାଇବାକୁ ପସନ୍ଦ କରୁନାହାନ୍ତି କଲରା, ତାଙ୍କୁ ବହୁତ ଭଲ ଲାଗିବ ଏଇଭଳି ଉପାୟରେ ଆପଣ ତିଆରି କଲେ। ଦେଖନ୍ତୁ, ମୁଁ ପିଆଜକୁ ମଧ୍ୟ ଏଇଭଳି ଉପାୟରେ କାଟି ନେଇଛି। ଦେଖନ୍ତୁ, ମୁଁ ଏଠି କଲରାକୁ କାଟିବା ପୂର୍ବରୁ ଧୋଇ ନେଇଥିଲି। ତାପରେ ଗୋଟେ ଜାଗାକୁ କାଢ଼ିକି ଅଳ୍ପ କିଛି ଲୁଣ ପକାଇ ତାକୁ 10 ମିନିଟ୍ ପାଇଁ କଭର୍ କରି ରଖିଦେଲି। 10 ମିନିଟ୍ ପରେ ଦେଖିବେ କଲରା କେମିତି ତା'ର ପାଣି ଅଂଶ ବାହାରି ଆସିଥିବ। ସେଇ ପାଣି ଅଂଶ ଯେଉଁ ବାହାରି ଆସିଥିବ, ତାକୁ ଆମେ ଚିପୁଡ଼ିକି କାଢ଼ିଦେବା। ଦେଖନ୍ତୁ, ଏପଟରେ ମୁଁ କରେଇ ଗରମ କରିକି କିଛି ସୋରିଷ ତେଲ ନେଇଛି। ସୋରିଷ ଆପଣ ଚାହିଁଲେ ଅନ୍ୟ କିଛି ତେଲ ନେଇପାରିବେ, କାରଣ କଲରା ପାଇଁ ଆମେ ସୋରିଷ ତେଲ ଏଠି ବ୍ୟବହାର କରିବା। ଦେଖନ୍ତୁ, ଏଠି ଯେଉଁ ମୁଁ କଲରାକୁ ଲୁଣ ପକାଇକି ଟିକେ ରଖିଥିଲି, ତାକୁ ଦେଖନ୍ତୁ କେତେ ପିତା ପାଣି ଗୁଡ଼ା ବାହାରି ପଡ଼େ। ତାକୁ ଏମିତି ଆମେ ହାତର ପ୍ରେସ୍ କରିକି ତାକୁ ଚିପୁଡ଼ିକି ନେଇକି ଆମେ ତେଲରେ ଅଳ୍ପ ହାଲକା ଫ୍ରାଏ କରିନେବା। ବେଶୀ ଫ୍ରାଏ କରିବା ନାହିଁ, କାରଣ ଟିକେ ଫ୍ରାଏ କରିନେଲେ ଆମର ତରକାରୀରେ ଯେଉଁ ପିତା ଲାଗିବ ଅଂଶଟା କମିଯାଇଥାଏ। ଦେଖନ୍ତୁ, ମୁଁ ହାଲକା ଭାବରେ ସେ କଲରାଟାକୁ ଫ୍ରାଏ କରିନେଲି। ଦେଖନ୍ତୁ, କଲରାରେ କେମିତି ଛୋଟ ଛୋଟ ମଞ୍ଜି ବି ବାହାରି ଆସିଛି। ଯେଉଁଟା ପାକଳ କଲରା ଥିବ, ମଞ୍ଜି ବି ହେଇଥିବ। ଯଦି ଆପଣମାନଙ୍କୁ ମଞ୍ଜି ପସନ୍ଦ ଲାଗିବ, ତାହେଲେ ଆପଣ ମଞ୍ଜି ପକାଇ ପାରିବେ। ମୋତେ ତ ମଞ୍ଜି ବହୁତ ପସନ୍ଦ ଲାଗେ, ସେଥିପାଇଁ ମୁଁ ମଞ୍ଜି ପକାଇ ପାରିଛି। ଦେଖନ୍ତୁ, ଏଇଭଳି ଭାବରେ କଲରାଟା ଭାଜି ହେଇଯିବ। ତାପରେ କଲରାଟାକୁ ଆମେ ବାହାର କରି ଆଣିବା। ଦେଖନ୍ତୁ, ମୁଁ ଏଠି କଲରାକୁ ଭାଜି କାଢ଼ି ଆଣିଛି। ସେଇ କରେଇରେ ମୁଁ କିଛି ସୋରିଷ ତେଲ ପକାଇ ସୋରିଷ ତେଲକୁ ଗରମ କରିନେଇଛି। ତାପରେ ଦେଖନ୍ତୁ, ତାପରେ କିଛି ପଞ୍ଚୁ ଫୁଟଣ ପକାଇକି ମୁଁ ଫୁଟେଇ ନେଇଛି। ତାପରେ କାଟି ରଖିଥିବା ପିଆଜକୁ ପକାଇ କିଛି ସମୟ ତାକୁ ଭାଜି ନେଇଛି। କିଛି ପିଆଜ ଏଠି ହେବା ମଧ୍ୟରେ ଆମେ ଏଠି ମସଲା ପ୍ରସ୍ତୁତ କରିନେବା। ମସଲା ପାଇଁ ମୁଁ ଗୋଟିଏ ବଡ଼ ଚାମଚ ନେଇଛି ସୋରିଷ ଆଉ 8-10 କୋଲା ରସୁଣ, 2ଟା କଞ୍ଚା ଲଙ୍କା ନେଇଛି। ଆପଣ ଚାହିଁଲେ ଏଥିରେ ପୋସ୍ତ ଟିକେ ପକାଇ ପାରିବେ ବା ମଗଜଦାନା ବା ଧଳା ସୋରିଷ ବ୍ୟବହାର କରିବେ। ତାକୁ ନେଇ ମୁଁ ବ୍ଲେଣ୍ଡିଂ ଜାର୍ରେ ଦେଖନ୍ତୁ ମୁଁ ପୁରା ପ୍ଲେନ୍ କରିକି ବାଟି ଆଣିଛି। ଦେଖନ୍ତୁ, ଏପଟରେ ମଧ୍ୟ ପିଆଜଟି ଟିକେ ହାଲକା ଭାବରେ ଭାଜି ଆସିସାରିଲାଣି। ସେଇ ତାପରେ ଆମେ ପକାଇଦେବା କାଟିକି ରଖିଥିବା ଯେଉଁ ଛୋଟ ଛୋଟ ପିସ୍ କରିକି ରଖିଥିବା ଆଳୁକୁ ପକାଇଦେବା। ଆଳୁ ଆଉ ପିଆଜକୁ ଭାଜି ହେବା ପର୍ଯ୍ୟନ୍ତ ଆମେ ତାକୁ ଏମିତି ଓଲଟ ପାଲଟ କରିବା। ଆମର ପିଆଜ ଯେହେତୁ କଞ୍ଚା ଅଛି, ଆଳୁ ମଧ୍ୟ ବି କଞ୍ଚା ଅଛି। ପିଆଜ ସିଝିବ, ଆଳୁ ମଧ୍ୟ ସିଝିବ। ତାପରେ ହାଲକା ଭାବରେ ହଳଦୀ ଗୁଣ୍ଡ ପକାଇଦେବା।
ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ ପକାଇ ଆଉ ଟିକେ କଲର୍ ଆସିବା ପାଇଁ ଅଳ୍ପ ଅଳ୍ପ କି ମୁଁ କାଶ୍ମୀର ଲଙ୍କା ୟୁଜ୍ କରିଛି। ମୁଁ କଲର୍ ପାଇଁ ଏମିତି ଲଙ୍କା ୟୁଜ୍ କରେ ନାହିଁ। ଦେଖନ୍ତୁ, ତାକୁ ଏମିତି ଆପଣ ଘୋଡ଼େଇ ଘୋଡ଼େଇକି ଭାଜି ପାରିବେ ବା ହାଲକା ହାଲକା କି ଏଇଭଳି ଭାବରେ ଭାଜି ପାରିବେ। ଦେଖନ୍ତୁ, ଏପଟରେ ଆମର ଆଳୁଟା ବି ସିଝି ଯାଇଛି ଆଉ ପିଆଜଟା ମଧ୍ୟ ଭାଜି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଭାଜି ହେଇଛି। ତାପରେ ମୁଁ ଏଠି କଲରା ଆଉ ଆଳୁ ପାଇଁ 2ଟା ବଡ଼ ସାଇଜ୍ରେ ଟମାଟୋ ନେଇଛି। ଆପଣ କାରଣ ଟମାଟୋଟା ନେଲେ ଟିକେ, ଯେହେତୁ ଆମର କଲରାଟା ପିତା, ଟମାଟୋ 2ଟା ନେଇଛି ସେଥିପାଇଁ, କାରଣ ଟିକେ ଖଟା ମିଠା ଲାଗିବ। ଟିକେ ଖଟା ଖଟା ଲାଗିଲେ ପୁରା ଚଟପଟା ଲାଗିବ, ପାଟିକୁ ଭଲ ଲାଗିବ। ସେଥିପାଇଁ ମୁଁ 2ଟା ବଡ଼ ସାଇଜରେ ଟମାଟୋ ନେଇଛି। ଟମାଟୋ ପକାଇ ତାକୁ ଅଳ୍ପ କିଛି ସମୟ ପାଇଁ ତାକୁ ମୁଁ ଘୋଡ଼ାଇ ନେଇଛି। ଆପଣ ଚାହିଁଲେ ଘୋଡ଼ାଇ ନେଇପାରିବେ, ନ ନେଇ ବି ପାରିବେ। ସେମିତିରେ ବି ହାଲକା କି ସିଝିବାର ଅଛି ଆମର ଟମାଟୋଟା। ତାପରେ ଦେଖନ୍ତୁ, ହାଲକା ଟମାଟୋ ସିଝିଯାଇଛି। ତାପରେ ଭାଜିକି ରଖିଥିବା ମୁଁ ସେଇ ଯେଉଁ କଲରାକୁ ପକାଇ ଟିକେ ସମୟ ତାକୁ ଭାଜିଲି। ତାପରେ ଦେଖନ୍ତୁ, ଯେଉଁ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ପକାଇ ହାଲକା ଭାବରେ ତାକୁ ଗୋଳେଇ ନେବା। ବେଶୀ ସମୟ କଷିବା ନାହିଁ, ତାକୁ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଭାବରେ ଟିକେ କଷି ନେବା। ଆମର ମସଲାର ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ହାଲକା ଭାବରେ ମୁଁ ଏଇଭଳି ଭାବରେ ଏପଟ ସେପଟ କରିନେଇଛି। ଦେଖନ୍ତୁ, ତାକୁ ଗୋଟେ ଦୁଇ ଗୋଟେ ମିନିଟ୍ ପାଇଁ ମୁଁ ତାକୁ ଢାଙ୍କଣା ଦେଇକି ଘୋଡ଼େଇ ନେଇଥିଲି। ତାପରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ମସଲାଟା ରେଡ଼ି ହେଇଯାଇଛି। ଆଉ ଅଳ୍ପ ଟିକେ ପାଣି କିଣା ଦେଇକି ତାକୁ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ନେବା। ତାପରେ ଉପରେ ହାଲକା କି ଗୋଟେ ଗରମ ମସଲା ପକାଇଦେବା। ଗରମ ମସଲା ପକାଇ ତାକୁ ହାଫ୍ ମିନିଟ୍ ବା ଗୋଟେ ମିନିଟ୍ ପାଇଁ ମୁଁ ତାକୁ ଘୋଡ଼େଇ ନେଇଥିଲି। ଦେଖନ୍ତୁ, ଆମର ଆଳୁ ବି ଏଠି ସିଝି ଯାଇଛି ଆଉ କେତେ ସୁନ୍ଦର ଦେଖାହେଉଛି। ଆଉ ଶେଷରେ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିକି ମୁଁ ଏଠି ଗୋଟେ ଚାମଚ ସୋରିଷ ତେଲ ପକାଇ ଦେଇଛି। ସୋରିଷ ତେଲ ପକାଇଲେ ଆମ ରେସିପିଟା ବହୁତ ବଢ଼ିଆ ଲାଗିବ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗିବ। ଯଦି ମୋର ଏଇ ଛୋଟ ରେସିପିଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଜିର ରେସିପି ମୁଁ ଏଇଠି ରଖୁଛି। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।